ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଆଜି ଏକ ଦୁଃଖଦ ଘଟଣା ଉପରେ ମୁଁ ଭିଡ଼ିଓ ବନାଉଛି। ବହୁତ ଦୁଃଖ ଲାଗୁଛି ଆଜ୍ଞା, ଏମିତି ଏକ ଘଟଣା ଘଟିଛି, ଯେଉଁମାନେ ଶୁଣିଲେ ମଧ୍ୟ ଏ ଘଟଣା ନିଶ୍ଚିତ ରୂପରେ ଦୁଃଖ ପ୍ରକାଶ କରିବେ। ଖଲିକୋଟ ଅଞ୍ଚଳରେ, ଓଡ଼ିଶାର ଯେଉଁ ଆମର ଖଲିକୋଟ ଏରିଆ ଅଛି, ସେ ଖଲିକୋଟ ଅଞ୍ଚଳରେ ରାଜନୈତିକ ହିଂସା ହେଇଛି। ବିଜେପି କର୍ମୀଙ୍କର ଜୀବନ ଯାଇଛି, ମୁଣ୍ଡ ଗଡ଼ିଛି। ବିଜେଡ଼ି କର୍ମୀମାନେ ସେ କାଣ୍ଡ କରିଛନ୍ତି। ବହୁତ ଦୁଃଖ ଲାଗୁଛି ଆଜ୍ଞା। ମୁଁ କିଛି ଭିଡ଼ିଓ ବନେଇଥିଲି, ୟା ଆଗରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓ ଯଦି ଯେଉଁମାନେ ଦେଖିଛନ୍ତି, ଦେଖି ଯଦି ମୁର୍କି ହସି ଦେଇକି ଯଦି ସାଇଡ଼୍ କରିଦେଇଥିବେ, ତେବେ ତ ତାଙ୍କର ଏମିତି କିଛି ନା କିଛି ଘଟଣା ତ ହେବ। ଆଉ ଯେଉଁମାନେ ଯଦି ସେ ଭିଡ଼ିଓକୁ ସିରିୟସଲି ନେଇକି କିଛି ତ ମାନିଥିବେ, ତେବେ ତାଙ୍କର କିଛି ଅସୁବିଧା ହେବ ନାହିଁ। ସେ ଭିଡ଼ିଓରେ ମୁଁ କ'ଣ କହିଥିଲି, ସେଇଟା ଆପଣଙ୍କୁ ଆଉ ଥରେ ମୁଁ କହିବି, କାହିଁକି ନା ବହୁତ ଦୁଃଖ ଲାଗୁଛି ଏ ଘଟଣା ଶୁଣିକି। ସେ ଭିଡ଼ିଓରେ ମୁଁ କହିଥିଲି, ରାଜନୀତି ହେଉଛି ଗୋଟିଏ ବିଜନେସ୍। ହଁ ଆଜ୍ଞା, ରାଜନୀତି ପୁରାପୁରି ଗୋଟିଏ ବିଜନେସ୍। ହାରିଲେ ଜିତିଲେ ମଧ୍ୟ ବଡ଼ ବଡ଼ିଆ ନେତାଙ୍କର କିଛି ଅସୁବିଧା ହେବ ନାହିଁ। ଯେଉଁମାନେ ସୁପ୍ରିମୋ ଅଛନ୍ତି, ଯେଉଁମାନେ ହେଡ଼୍ ଅଛନ୍ତି, ସପୋଜ୍ କଂଗ୍ରେସ ପାର୍ଟି ହାରିଗଲା, ଯେଉଁମାନେ ଏମ୍ଏଲ୍ଏ ଠିଆ ହେଇଛନ୍ତି, ଯେଉଁମାନେ ଏମ୍ପି ଠିଆ ହେଇଛନ୍ତି, ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇଛନ୍ତି। ସେ କୋଟି କୋଟି ଟଙ୍କା ମେନ୍ ତାଙ୍କର ଯିଏ ଥିବେ ତାଙ୍କ ପାଖରେ ଗଚ୍ଛିତ ହେଇକି ରହିଥିବ, ତ ତାଙ୍କର କିଛି ଅସୁବିଧା ହେବ ନାହିଁ। ଆଗାମୀ 5 ବର୍ଷ, 10 ବର୍ଷ ସେମାନେ ଆରାମସେ ଏଇ ପଲିଟିକ୍ସ ଲଢ଼େଇ କରିପାରିବେ। ଯେଉଁମାନେ ରୋଲିଂ ପାର୍ଟି ଅଛନ୍ତି, ବିଜେଡ଼ି ହଉ କି ବିଜେପି ହଉ, ସେମାନେ ମଧ୍ୟ ଯେଉଁ ଟିକଟ ବିକ୍ରି କରିଛନ୍ତି କୋଟି କୋଟି ଟଙ୍କାରେ, ତାଙ୍କ ପାଖକୁ ଯାଇଛି କୋଟି କୋଟି ଟଙ୍କା। ଜିତିଲେ ମଧ୍ୟ ହାରିଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ସେମାନେ ଆରାମସେ ତାଙ୍କ ଲାଇଫ୍ ଏନ୍ଜୟ କରିବେ। 5 ବର୍ଷ, 10 ବର୍ଷ ଯାଏଁ ସେଇ ପଇସାରେ ସେମାନେ ଆରାମସେ ବିରୋଧୀ ଦଳକୁ ଟାର୍ଗେଟ୍ କରିପାରିବେ। ଯିଏ ବି ସରକାର ଗଢ଼ୁନା କାହିଁକି, ଯେଉଁମାନେ ବିରୋଧୀ ଦଳ ରହିବେ, ସେମାନେ ଆରାମସେ ତାଙ୍କୁ ଟାର୍ଗେଟ୍ କରିପାରିବେ। ତାଙ୍କ ପାଖରେ ବହୁତ ପଇସା ଅଛି। ସେମାନେ ହାରିଲେ ଜିତିଲେ ମଧ୍ୟ କିଛି କାହାରି ଅସୁବିଧା ହେବ ନାହିଁ। ତାଙ୍କ ପାଖରେ ସଫିସିଏଣ୍ଟ ପଇସା ଅଛି। କିନ୍ତୁ ହଇରାଣ ହୁଅନ୍ତି ଏଇ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, କୁଜି ନେତା କିମ୍ବା ତଳତଳିଆ ନେତା, ଏଇମାନେ ହଇରାଣ ହୁଅନ୍ତି। ଏମାନେ ନିଜକୁ ମାନେ ବହୁତ ବଡ଼ ଭାବି ନିଅନ୍ତି, ନିଜ ଦେହକୁ ନେଇଯାଆନ୍ତି। ରାଜନୀତି, ଏଇ ଯେଉଁ ପଲିଟିକ୍ସ, ନିଜ ଦେହକୁ ନେଇଯାଆନ୍ତି, ପୁରା ସଂଘର୍ଷ କରନ୍ତି। ଏମିତି ସଂଘର୍ଷ କରନ୍ତି ଯେମିତି କାର୍ଗିଲରେ ଯୁଦ୍ଧ ହେଉଛି, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଉଛି, ଏମିତି ହେଉଛି। ଆପଣମାନେ ଟିକେ ଡିପଲି ଭାବନ୍ତୁ, ଯେତେବେଳେ ଜଣେ ପାର୍ଟି ଜିତି ଯାଉଛି, ଜିତିଲା ପରେ ଯେଉଁ ପାର୍ଟିମାନେ ଲଢ଼େଇ କରୁଥିଲେ ନିଜ ନିଜ ଭିତରେ, ସେଇମାନେ ହିଁ ଗୋଟେ ଜାଗାରେ ବସିକି ଚା ପିଉଥିବେ, ଡିନର କରୁଥିବେ, ଲଞ୍ଚ କରୁଥିବେ, ତାଙ୍କ ଭିତରେ ବନ୍ଧୁତା ସମ୍ପର୍କ ସ୍ଥାପନ କରୁଥିବେ। ମାନେ ଭାବନ୍ତୁ, ଟିକେ ଡିପଲି ଭାବନ୍ତୁ। ତାଙ୍କ ପୁଅକୁ ୟାଙ୍କ ଝିଅ ସହିତ ବାହାଘର କରାଉଥିବେ, ତାଙ୍କର କିଛି ଅସୁବିଧା ହେବ ନାହିଁ। ସେ କଂଗ୍ରେସ ନେତା ହଉ, ବିଜେପି ନେତା ହଉ, ବିଜେଡ଼ି ନେତା ହଉ, ବଡ଼ ବଡ଼ିଆ ଯେଉଁମାନେ ଜିତିଯାଆନ୍ତି, କିଛି ଅସୁବିଧା ହେବ ନାହିଁ। ଅସୁବିଧା ହୁଏ ଏଇ ଯେଉଁ ଗାଁ ଗହଳିରେ କିମ୍ବା ଏଇ ଯେଉଁ କୁଜି ନେତାମାନେ ଯେଉଁମାନେ ରୁହନ୍ତି, ସେଇମାନଙ୍କର ଅସୁବିଧା ହୁଏ। ଏଇ ଯେଉଁ କର୍ମୀମାନେ ଯେଉଁମାନେ ଅଛନ୍ତି, ସେମାନେ ଡିପଲି ନେଇଯାଆନ୍ତି କଥାକୁ, ବହୁତ ସିରିୟସ୍ ନେଇଯାଆନ୍ତି, ମାରପିଟ ଲାଗିଯାଆନ୍ତି, ହଣାକାଟ ହେଇଯାଆନ୍ତି। ସେଇଥିପାଇଁ ଆଜି ଖଲିକୋଟ ଅଞ୍ଚଳରେ ଏଇଭଳିଆ ଅଭାବନୀୟ ଘଟଣା ଘଟିଛି। ବହୁତ ନିନ୍ଦନୀୟ ଘଟଣା ଘଟିଛି, ବହୁତ ଦୁଃଖ ଲାଗୁଛି। ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି, ବିଜେଡ଼ି କର୍ମୀମାନେ ହତ୍ୟା କରିଛନ୍ତି। ବହୁତ ଦୁଃଖ ଲାଗୁଛି ଆଜ୍ଞା। କାହିଁକି ଏତେ ସିରିୟସ୍ ନେଇଯାଉଛନ୍ତି? ଆପଣ ଲଢ଼େଇ କରନ୍ତୁ, ଲଢ଼େଇ ଭାବରେ ଲଢ଼େଇ କରନ୍ତୁ, ମାରପିଟ ଉପରକୁ କାହିଁକି ଯାଉଛନ୍ତି? ପ୍ରଧାନମନ୍ତ୍ରୀ କେବେ ଆମ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ଭିତରେ କେବେ ମାରପିଟ ଦେଖିଛନ୍ତି? ଆସିକି ତାକୁ ବାଡ଼େଇ ପକେଇଲା, ତାକୁ ବାଡ଼େଇ ପକେଇଲା, ସେମିତି କେହି କେବେ ହେଇଛି? ନାଇଁ। ଯାହା ଭାଷଣରେ ସିଏ ବହୁତ ଖରାପ, ସିଏ ଏମିତି, ତାକୁ ଭୋଟ ଦିଅ ନାହିଁ, ଭାଷଣରେ ଚାଲିବ ଆଜ୍ଞା। ବିଜେଡ଼ି ବାଲା ବି ବିଜେପିକୁ ଟାର୍ଗେଟ୍ କରିବେ, ଭାଷଣରେ କହିବେ ବିଜେପି ବାଲା ଏତେ ଖରାପ, ସେତେ ଖରାପ, କଂଗ୍ରେସ ବାଲାକୁ କହିପାରିବେ। ଭାଷଣରେ ସମସ୍ତେ ସମସ୍ତଙ୍କୁ କହିପାରିବେ। ତା ମାନେ ନୁହଁ ଆପଣ ଛୁରୀ ନେଇକି ଯାଇକି ଭୁସି ଦେବେ ତାକୁ। ଆପଣ ଏତେ ସିରିୟସ୍ ହେଇଯାଉଛନ୍ତି କାହିଁକି? ଏଇ ପାରା ସିରିୟସ୍ ହୁଅନ୍ତି ଏଇ କୁଜି ନେତାମାନେ, ଏଇ କର୍ମୀମାନେ ସିରିୟସ୍ ହୁଅନ୍ତି। ସେଇମାନେ ଦିନ ରାତି ପରିଶ୍ରମ କରି ନେତାମାନଙ୍କୁ ଜିତେଇ ଦିଅନ୍ତି। ଯେଉଁମାନେ ଏମ୍ଏଲ୍ଏ, ଏମ୍ପି ଠିଆ ହେଇଥିବେ, ଜିତେଇ ଦିଅନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ଜିତି ଯାଆନ୍ତି, ନିଜ ନିଜକୁ ସପୋର୍ଟ କରନ୍ତି ବହୁତ ଖୁସିରେ ଆଜ୍ଞା। ସେତେବେଳେ ଫୋନ୍ କଲ୍ରେ କଂଗ୍ରାଚୁଲେସନ୍, ସେତେବେଳେ ଏକାଠି ବସିକି ସବୁ କିଛି କରିବେ, ସବୁ ଡିସିସନ୍ ନେବେ। ସେଇଟା କେବେ ଭାବିଛନ୍ତି? ସେଇଟା ଭାବନ୍ତୁ। ପରବର୍ତ୍ତୀ ସମୟରେ ଯଦି ଜଣେ ଲୋକ ଜଣଙ୍କ ସହିତ ମିଶି ଯାଉଛି, କଥାବାର୍ତ୍ତା ହେଉଛି, ସମସ୍ତେ ସାଙ୍ଗସାଥି କାମ କରୁଛନ୍ତି, ଦେଶ ସେବା କରୁଛନ୍ତି, ହାତ ମିଳାଉଛନ୍ତି, ତେବେ ଏଇ ଯେଉଁ ଭୋଟ ଟାଇମ୍ରେ, ଇଲେକ୍ସନ୍ ଟାଇମ୍ରେ କାହିଁକି ମାରପିଟ ହେଉଛନ୍ତି? ଭାଷଣବାଜି ଠିକ୍ ଅଛି, କିନ୍ତୁ ତା ବୋଲି ଆପଣ ମର୍ଡ଼ର ଉପରକୁ ଚାଲିଯିବେ, ଏଇଟା ତ ଠିକ୍ ନୁହଁ ନା। ସେଇଥିପାଇଁ ମୁଁ ଆଗ ଭିଡ଼ିଓରେ କହିଥିଲି, ରାଜନୀତି ଗୋଟେ ହେଉଛି ବିଜନେସ୍। ଏଇ ବିଜନେସ୍ ଯେଉଁମାନଙ୍କୁ କରିଆସେ, ସେମାନେ ମାଲାମାଲ ହୁଅନ୍ତି, ଆଉ ଯେଉଁମାନଙ୍କୁ ଏଇ ବିଜନେସ୍ କରିଆସେ ନାହିଁ, ସେମାନେ ଏଇଭଳିଆ ମାନେ ମରିଯାଆନ୍ତି। ଜଣେ ମାଲାମାଲ ହେଇଯାଏ ଆଉ ଜଣେ ମରିଯାଏ।
ପୁରା ମରିଯାଆନ୍ତି, ତାଙ୍କ ଭିତରେ ଲଢ଼େଇ ହେଇକି ସବୁ ସଫା ହେଇଯିବେ। କିନ୍ତୁ ଯିଏ ଠିକ୍ ବିଜନେସ୍ କରୁଥିବ, ସିଏ ଠିଆ ହେଇକି ରହିଥିବ, ସିଏ ଜିତିବ। ଏ କର୍ମୀମାନେ ହିଁ ଅସୁବିଧା ହୁଅନ୍ତି। ଗାଁ ଗହଳିକୁ, ଗାଁ ଲୋକମାନଙ୍କ ପାଖକୁ କର୍ମୀମାନେ ଯାଆନ୍ତି, ଦିନ ରାତି ଯାଇକି କୁହନ୍ତି, ଏମିତି ଆମକୁ ଭୋଟ ଦିଅ, ବିଜେପିକୁ ଭୋଟ ଦିଅ, ବିଜେଡ଼ିକୁ ଭୋଟ ଦିଅ। ବହୁତ ପରିଶ୍ରମ କରନ୍ତି। କିନ୍ତୁ ତାଙ୍କ ଘରେ ନା କିଏ ଚାକିରି ପାଇଥିବ, ନା ଗାଁରେ କିଏ ଇଲେକ୍ଟ୍ରିସିଟି ଥିବ, ନା ତାଙ୍କ ଗାଁରେ ସଡ଼କ ଠିକ୍ ଥିବ, କିଛି ଠିକ୍ ଥିବ ନାହିଁ। ସାମାନ୍ୟ କେତୋଟି ଟଙ୍କା ପାଇଁ ତାଙ୍କୁ ଦିଆହେଇଥିବ 5,000 କିମ୍ବା 10,000, 10,000 ଦିଆହେଇଥିବ, ସେତିକି ପାଇଁ ଦିନ ରାତି ଖଟୁଥିବେ। ଜିତିଲା ପରେ MP, MLA ସେମାନେ ମାଲାମାଲ ହେଇଯାଆନ୍ତି, କିଛି ତାଙ୍କର ଟେନସନ୍ ନଥାଏ। ଏଇ କର୍ମୀମାନେ ହଇରାଣ ହୁଅନ୍ତି। ସେତେବେଳେ କର୍ମୀମାନଙ୍କର ଯାହା ବି ପ୍ରୋବ୍ଲେମ୍ ହୁଏ, ସେ ଯେଉଁ ନେତା ମନ୍ତ୍ରୀ ପାଖକୁ ଯିବେ, ସେ କର୍ମୀମାନେ ମଧ୍ୟ ଚାନ୍ସ ପାଆନ୍ତି ନାହିଁ ଦେଖା କରିବାକୁ। କାହିଁକି ନା ଏମାନେ ଭିଲେଜ ଲେବୁଲର ଲୋକମାନେ, ଗାଁରେ ରୁହନ୍ତି। ଏଇ କଥାକୁ ଆପଣମାନେ ବୁଝିପାରୁନାହାନ୍ତି। ଏଇ ଯେଉଁ ଯେତିକି ବି ଆପଣମାନେ ଏ ପଲିଟିକ୍ସରେ ଓହ୍ଲେଇଛନ୍ତି କିମ୍ବା ପଲିଟିକ୍ସକୁ ପ୍ରଚାର କରୁଛନ୍ତି, ଏ ଯେଉଁ କୁଜି ନେତାମାନେ, କର୍ମୀମାନେ, ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓ ବନାଉଛି। ଆପଣମାନେ ଏତେ ସିରିୟସ୍ ହୁଅନ୍ତୁ ନାହିଁ। ଆପଣମାନେ କାମ କରନ୍ତୁ, ଭାଷଣବାଜି କରନ୍ତୁ, କିନ୍ତୁ ସେ ମର୍ଡ଼ର ଉପରକୁ, ହଣାକାଟ ଉପରକୁ ଯାଆନ୍ତୁ ନାହିଁ। କାହିଁକି ଆପଣଙ୍କ ଲାଇଫକୁ ସ୍ପଏଲ୍ କରୁଛନ୍ତି? ଆପଣଙ୍କ ଜୀବନ ଅଛି, ବଞ୍ଚିକି ଏନ୍ଜୟ କରନ୍ତୁ। ଆପଣ ମାରପିଟ ଉପରକୁ ଯାଇକି ଆପଣ ମରିଯାଉଛନ୍ତି, ମର୍ଡ଼ର ହେଇଯାଉଛି, ହେ ତାକୁ ଜେଲ୍ ହେଇଯାଉଛି, ୟାକୁ ମର୍ଡ଼ର ହେଇଯାଉଛି। ବହୁତ ଦୁଃଖ ଲାଗୁଛି ଆଜ୍ଞା ଏଇ କଥା ସବୁ ଶୁଣିଲା ପରେ। ସେଇଥିପାଇଁ ମୋର ରିକ୍ୱେଷ୍ଟ ସମସ୍ତଙ୍କୁ, ଆପଣ ରାଜନୀତିକୁ ଆପଣ ଭଲ ଭାବରେ ବୁଝନ୍ତୁ, ତାପରେ ରାଜନୀତିକୁ ଓହ୍ଲାନ୍ତୁ। ଆପଣମାନେ ବୁଝିନାହାନ୍ତି। ପଲିଟିକ୍ସ ପରା ଖାଲିଟାରେ ନାଁ ଦିଆହେଇଛି ପଲିଟିକ୍ସ, ରାଜନୀତି। ଆପଣମାନେ ଏ ନୀତିକୁ ଭଲ ଭାବରେ ବୁଝିନାହାନ୍ତି। ବୁଝନ୍ତୁ ଏଇଟା କେଉଁ ଟାଇପ୍ର ବିଜନେସ୍ କରାହେଉଛି, ଆପଣ ବୁଝନ୍ତୁ କେଉଁ ଟାଇପ୍ର ଦେଶ ସେବା କରାହେଉଛି, ଭଲ ଭାବରେ ବୁଝନ୍ତୁ, ତାପରେ ମାରପିଟ ହେବେ। ତ ଦର୍ଶକ ବନ୍ଧୁ, ଯାହା ସବୁ କହିଲି, ଏଇ କଥା ସବୁ ଟିକେ ଭାବିବେ, ବେଶୀ ନହେଲେ ବି ଟିକେ ଭାବିବେ। କାହିଁକି ନା ଏବେ ଇଲେକ୍ସନ୍ ଚାରିଆଡ଼େ ହେଉଛି, ତେଣୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଏଇଭଳିଆ ପ୍ରୋବ୍ଲେମ୍ ଆଗରୁ ବି ହେଇଛି, ଏଥର ବି ହେଉଛି। ଆମ ଏରିଆରେ ଇଲେକ୍ସନ୍ ହେଇନାହିଁ, ଜୁନ୍ 1 ତାରିଖ ଦିନ ହେବ। ଆମ ଆଡ଼େ ବି ଏମିତି ପ୍ରୋବ୍ଲେମ୍ ହେଇପାରେ, କହି ହେବ ନାହିଁ। ତେଣୁ ଏଇଭଳିଆ ସମସ୍ୟାରୁ ଯଦି ଟିକେ ଦୂରରେ ଆପଣମାନେ ରହିବେ ତ ବହୁତ ଭଲ ହେବ। ରହିଲି ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର।